ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସାରା ବିଶ୍ୱକୁ କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ କରୋନାରେ 3158 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଇରାନରେ 63ଟି ନୂଆ ମାମଲା ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ସେପଟେ ଭାରତରେ କରୋନା ସଂକ୍ରମଣ ଦୃଷ୍ଟିରୁ ସତର୍କ କଲେ କେନ୍ଦ୍ର ସରକାର। ଭାରତ ଆସୁଥିବା ବିଦେଶୀ ନାଗରିକଙ୍କ ଭିସା ରଦ୍ଦ କଲେ କେନ୍ଦ୍ର ସରକାର। ଏପ୍ରିଲ 15 ପର୍ଯ୍ୟନ୍ତ ଭିସା ରଦ୍ଦ କରାଯାଇଛି। କେବଳ ରାଜନୈତିକ ବ୍ୟକ୍ତି ଏବଂ ଜାତିସଂଘ ଅଧିକାରୀ ଭାରତ ଆସିପାରିବେ। ବିଦେଶରୁ ଆସୁଥିବା ନାଗରିକ 14 ଦିନ ପାଇଁ ଅଲଗା ରହିବେ। ସେହିପରି ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ପାଇଁ ମିଳିଥିବା ସବୁ ଭିସା ବାତିଲ କଲେ ସରକାର। ପ୍ରଭାବିତ 12ଟି ଦେଶକୁ ଯାଇଥିଲେ ଭାରତ ଫେରିବା ଭିସା ବାତିଲ। ଭାରତରେ ଥିବା ବିଦେଶୀମାନେ ଚାହିଁଲେ ଭିସା ଅବଧି ବଢ଼ାଇ ପାରିବେ। ନିହାତି ଦରକାର ନଥିଲେ ବିଦେଶ ଗସ୍ତ ନ କରିବା ପାଇଁ ଭାରତୀୟଙ୍କୁ ପରାମର୍ଶ। 8ଟି ଦେଶକୁ ନ ଯିବା ଲାଗି ଭାରତୀୟମାନଙ୍କୁ ସତର୍କ କଲେ ସରକାର। 8ଟି ଦେଶ ହେଲା ଚୀନ, Italy, Iran, Korea, Japan, France, Spain ଓ ଜର୍ମାନୀକୁ ମଧ୍ୟ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସମ୍ପର୍କିତ ସହାୟତା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 01123978046 ଏହି ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାରତରେ କାୟା ବିସ୍ତାରି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। କେରଳରେ 8, କର୍ଣ୍ଣାଟକରେ 3 ଏବଂ ମହାରାଷ୍ଟ୍ରର ପୁଣେରେ 3ଟି ନୂଆ କରୋନା କେସ୍ ସାମ୍ନାକୁ ଆସିଛି। ଇରାନ ଏବଂ ଇଟାଲୀରେ ଥିବା ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଉଦ୍ୟମ ଜାରି ରହିଛି। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗୁରୁବାର ଇଟାଲୀ ଯାଉଥିବା ନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ 3158 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେପଟେ ଇରାନରେ 63ଟି ନୂଆ କେସ୍ ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଇରାନର ବିଭିନ୍ନ ଜେଲ୍ରେ ଥିବା 70,000 କଏଦୀଙ୍କୁ ମୁକ୍ତ କରିଦିଆଯାଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 28 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। କରୋନା ଭାଇରସରୁ ଦୂରେଇ ରହିବା ପାଇଁ ବିଦେଶ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀ ଆବଶ୍ୟକତା ନ ପଡ଼ିଲେ ବିଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନା ବ୍ୟାପିଥିବା ଦେଶକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସବୁଠୁ ବେଶୀ ଆକ୍ରାନ୍ତ ଦେଶ ଚୀନ, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସିଥିବା ଲୋକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷା ହେବା ପରେ 14ଟି ନେଗେଟିଭ୍ ରିପୋର୍ଟ ଆସିଛି। ଆଉ 2ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଦିନକୁ 20ଟି ନମୁନା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲକୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆମେ ଆଡ଼ଭାଇସ୍ କରୁଛୁ ଯେ ଲୋକମାନେ ଅନନେସେସରିଲି ଟ୍ରାଭେଲ୍ କରନ୍ତୁନି। ବିଶେଷ କରି ଯେଉଁ ଦେଶରେ ଏଇସବୁ ସଂଖ୍ୟା ବେଶୀ ଅଛି, ସେସବୁ ଦେଶକୁ ଆଦୌ ଯାଆନ୍ତୁ ନାହିଁ। ବଡ଼ ବଡ଼ ଗ୍ୟାଦରିଂ ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ। ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ସେମାନେ ଘରେ ରୁହନ୍ତୁ ଏବଂ ଏଇ ଯେଉଁ ଫ୍ରିକ୍ୱେଣ୍ଟଲି ଟଚ୍ ସର୍ଫେସ୍କୁ ତାକୁ ରେଗୁଲାରଲି କ୍ଲିନ୍ କରନ୍ତୁ। ଯଦି ସର୍ଫେସ୍କୁ ଆପଣ ହାତ ଲଗେଇଛନ୍ତି, ତାହେଲେ ଆଖି, ନାକ ବା ମୁହଁରେ ଟଚ୍ କରନ୍ତୁ ନାହିଁ।
କରୋନା ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ଦିଗରେ ସତର୍କ ହେବା ଜରୁରୀ। ଗୁଜବ ଉପରେ ଧ୍ୟାନ ନ ଦେଇ ଏ ଦିଗରେ ଅଧିକ ସଚେତନ ହେବା ଦରକାର। ଆସନ୍ତୁ ନଜର ପକାଇବା, କରୋନା ଭାଇରସ ଆକ୍ରାନ୍ତ ହେଲେ ଏହାର ଲକ୍ଷଣ କ'ଣ? ଥଣ୍ଡା, ଜ୍ୱର, ସର୍ଦ୍ଦି ହେବା, କାଶ ଓ ଛିଙ୍କ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଦୁର୍ବଳ ଅନୁଭବ କରିବା, ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ଆରମ୍ଭ କରନ୍ତୁ।
ତା ସହ ଏ ଦିଗରେ ଆଉ କ'ଣ ସତର୍କତା, ଆଉ କ'ଣ ସେ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା କରୋନାରୁ ରକ୍ଷା ପାଇବାକୁ କ'ଣ କରିବେ। ଘର ଓ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଫେରିବାର 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରୁହନ୍ତୁ, ଏପରିକି ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ କମ୍ ମିଳାମିଶା କରନ୍ତୁ। ଅତିଥିଙ୍କଠାରୁ ଦୂରେଇ ରୁହନ୍ତୁ। ନିୟମିତ ସାବୁନରେ ହାତ ଧୁଅନ୍ତୁ। କାଶ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସ୍ୟୁକୁ ବନ୍ଦ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ। ସବୁବେଳେ ପାଖରେ ଟିସ୍ୟୁ ପେପର ଓ ମାସ୍କ ରଖନ୍ତୁ। ଫ୍ଲୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କଠାରୁ 1 ମିଟର ଦୂରରେ ରୁହନ୍ତୁ। ପଶୁ ପକ୍ଷୀଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବେ ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶୀ ମିଳାମିଶା କରନ୍ତୁ ନାହିଁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। କଞ୍ଚା କିମ୍ବା ଅଧା ରନ୍ଧା ହୋଇଥିବା ମାଂସ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କ ଫାର୍ମ, ଜୀବନ୍ତ ପଶୁ ବଜାରକୁ ଯାଆନ୍ତୁ ନାହିଁ। ମେଡିସିନ ସ୍ପେଶାଲିଷ୍ଟ ଏସ୍ସିବିର ଡାକ୍ତର ଜୟନ୍ତ ପଣ୍ଡା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପଣ୍ଡା, କରୋନା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ତେବେ କରୋନାକୁ ଭୟ ନ କରିକି ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଏନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଆଉ କ'ଣ କରିଲେ ଏହି କରୋନା ଭୟରୁ ମୁକ୍ତ ହୋଇପାରିବେ?
ଦେଖନ୍ତୁ, ଆମେ ଯୋଉ ଭାବୁଥିଲେ ଅତି ଶୀଘ୍ର କରୋନା ଚାଲିଯିବ, ଆମ ଭାରତ ପାଇଁ କିଛି ବିପଦ ନାହିଁ, ଓଡିଶା ପାଇଁ କିଛି ବିପଦ ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ 1,20,000 ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, ପାଖାପାଖି 5,000 ବ୍ୟକ୍ତି ମୃତ୍ୟୁବରଣ କଲେଣି ଓ 100 ଦେଶରୁ ଉପରେ କରୋନା ବ୍ୟାପିଗଲାଣି, ଆଉ ସ୍ପେଶାଲି ଆମର 62 ଜଣ ପଜିଟିଭ କେସ୍ ଡିଟେକ୍ଟ ହେଇଛନ୍ତି, ଆଉ ଜଣେ ସନ୍ଦିଗ୍ଧ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି, ତାଙ୍କ ରିପୋର୍ଟ ଆସିବା ବାକି ଅଛି। ଏଇ ପରିସ୍ଥିତିରେ ଆମକୁ ନିହାତି ଭାବରେ ସତର୍କ ରହିବାକୁ ପଡିବ। ଆଉ ଯଦିଓ ଭାରତରେ ବ୍ୟାପିବାର ନଜିର ନାହିଁ, କିନ୍ତୁ ଯଦି ଥରେ ବ୍ୟାପିବା ଆରମ୍ଭ କଲା, ଆମେ ଏହା ଅଣାୟତ୍ତ ହେଇପଡିବ। ତାକୁ ଆଖି ଆଗରେ ରଖି ବର୍ତ୍ତମାନ WHO ଏହି କରୋନା ଭୂତାଣୁକୁ ଏକ ପାଣ୍ଡେମିକ ବା କୋଭିଡ-19 କୁ ଏକ ପାଣ୍ଡେମିକ ବା ମହାମାରୀ ଭାବରେ ସେମାନେ ଡେଜିଗ୍ନେଟ କରିଛନ୍ତି। ଯେତେବେଳେ ଉତ୍ତରାର୍ଦ୍ଧରେ ଓ ଦକ୍ଷିଣାର୍ଦ୍ଧରେ ବିଭିନ୍ନ ମହାଦେଶରେ ଗୋଟେ ଭୂତାଣୁ ବ୍ୟାପିଥାଏ ଓ ମୃତ୍ୟୁ ସଂଖ୍ୟା ଅତି ଦ୍ରୁତ ଗତିରେ ବଢିଥାଏ, ଯେପରିକି ଚାଇନାକୁ ଛାଡି ଦିଅନ୍ତୁ, ଯୋଉଠିକି 80,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଓ ପାଖାପାଖି 4,000 ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଇଟାଲୀରେ 600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ପାଖାପାଖି 350 ଜଣ ମୃତ୍ୟୁବରଣ କରିଛନ୍ତି ଇରାନରେ, ଆଉ 10,000 ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଏହା କହୁଛି ଯେ ଏହା କେବଳ ଏବେ ଚାଇନା ବା ପାଖାପାଖି ଦେଶରେ ସୀମିତ ହୋଇନାହିଁ। ବର୍ତ୍ତମାନ ତାହା ଚାଇନାଠୁ ଆରମ୍ଭ କରିକି ଆମର Italy, Iran, America, Spain, France, Singapore, Australia, German ସବୁଆଡେ ବ୍ୟାପିଗଲାଣି, 100ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଗଲାଣି। ତେଣୁ ଆମକୁ ନିହାତି ଭାବରେ ସତର୍କ ରହିବା। ଆଉ ଯଦିଓ ତାପମାତ୍ରା ବଢୁଛି ଓ ଆମର ଖରାର ପ୍ରଭାବ ଅଛି, ତଥାପି କରୋନା ନିୟନ୍ତ୍ରଣ ହବାର ନାଁ ନଉନାହିଁ ଓ ଅନ୍ୟ ଦେଶରୁ ଆସି ପହଞ୍ଚୁଥିବା ଲୋକ ଆମ ଦେଶରେ ବଢି ଚାଲିଛନ୍ତି। ଏଇ ଯୋଉ ମହାମାରୀ ହେବା ପରିପ୍ରେକ୍ଷୀରେ ଓ ଅନ୍ୟ ଦେଶରୁ ଲୋକ ଆସି 60ରୁ ଉପରେ ବ୍ୟକ୍ତି ଭାରତରେ ପଜିଟିଭ, ଏଇ ପରିସ୍ଥିତି ଆଗରୁ ଜଣା ନଥିଲା। ଏଇ ସିଚୁଏସନରେ ଆମେ ନିହାତି ଭାବରେ ରିଷ୍ଟ୍ରେନ୍ କରିବା ଦରକାର ପବ୍ଲିକ ପ୍ଲେସେସରେ, ପ୍ଲସ୍ ଆମର ଫୋମାଇଟ୍ସ, କଣ୍ଟାକ୍ଟ, ଯାହା ବି ଆଡଭାଇଜରୀ ଜାରି କରାଯାଉଛି ବିଦେଶ ଗସ୍ତ ଉପରେ କିମ୍ବା ମାନେ ହ୍ୟାଣ୍ଡ ଟଚ୍ ଉପରେ, ଫୋମାଇଟ୍ସ ଉପରେ ବା ମାସ୍କ ୟୁଜ ଉପରେ, ଆମେ ତାକୁ ଫଲୋ କରିବା କଥା ଆଉ କେୟାରଫୁଲ ରହିବା କଥା ଯେ ଏଇ ଭୂତାଣୁ ଆମ ଭାରତର ବାୟୁମଣ୍ଡଳରେ ନ ବ୍ୟାପେ, କାହିଁକି ଏହା ମହାମାରୀ ହେଲା ପରେ ବ୍ୟାପିବାର ସମ୍ଭାବନା ନିହାତି ଭାବରେ ରହୁଛି।
ବିଲକୁଲ, ଏହାକୁ ନେଇକି ନିହାତି ଭାବେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ହୋଇପଡୁଛି। ଡକ୍ଟର ପଣ୍ଡା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯଦି ନର୍ମାଲି ଆମକୁ ଥଣ୍ଡା ଜ୍ୱର ହୁଏ କିମ୍ବା ଦେହ ଘୋଳା ବନ୍ଧା ହୁଏ ଦେହ, ତେବେ ଏହା ପାଇଁ କ'ଣ କରିବାକୁ ପଡ଼ିବ?
ଯଦି ଏଇ ଯୋଉ ଥଣ୍ଡା, ଜ୍ୱର, କାଶ, ନାକ ହବା, ଛିଙ୍କ ହବା ଲକ୍ଷଣ ଦେଖାଦିଏ, ତାହା ଇନଫ୍ଲୁଏଞ୍ଜା ଯୋଗୁଁ ମଧ୍ୟ ହୋଇପାରେ, ସ୍ୱାଇନ୍ ଫ୍ଲୁ ଯୋଗୁଁ ମଧ୍ୟ ହେଇପାରେ ଓ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ଯୋଗୁଁ ମଧ୍ୟ ହେଇପାରେ। ତେଣୁ ସବୁ ଥଣ୍ଡା ଜ୍ୱରକୁ କରୋନା ଭାବିବା ଠିକ ନୁହେଁ। ଆମେ ପ୍ରତ୍ୟେକ ବ୍ୟକ୍ତି ଯିଏ ଏଇ ପ୍ରକାର ଲକ୍ଷଣରେ ଆକ୍ରାନ୍ତ ଅଛନ୍ତି, ସେମାନେ ନିଜକୁ ଆଇସୋଲେଟ କରିବେ, ଅନ୍ୟମାନଙ୍କ ଠାରୁ ଦୂରରେ ରଖିବେ, ମାସ୍କ ବ୍ୟବହାର କରିବେ, ତାଙ୍କର ହାତ, ତାଙ୍କ ଦେହ, ତାଙ୍କ ମୁହଁ କଣ୍ଟାକ୍ଟରେ ଅନ୍ୟ ବ୍ୟକ୍ତି ଆସିବା କଥା ନୁହେଁ। ଯଦି ରହିପାରୁଛନ୍ତି ସବୁଠାରୁ ଭଲ। ଯଦି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି, ସେମାନେ ଅନ୍ୟମାନଙ୍କଠୁ ସତର୍କ ରହିବେ ଯେମିତି ଏଇ ଭୂତାଣୁ ତାଙ୍କୁ ସଂକ୍ରମିତ ନ କରେ। ପ୍ରଥମତଃ ସେମାନେ ବିଦେଶରୁ ଆସିନଥାନ୍ତି ବା ବିଦେଶ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନଥାନ୍ତି, ତାହେଲେ ତାଙ୍କର କରୋନା ୱାର୍ଡକୁ ଯିବା ବା ଆଇସୋଲେସନ ହବା ବା ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଏହି ଥଣ୍ଡା କାଶ ସପ୍ତାହେ ଧରିକି ନ ଛାଡେ ଓ ରୋଗୀ ଗୁରୁତର ହୋଇ ପଡନ୍ତି, ଧଇଁସଇଁ ହୁଅନ୍ତି ଓ ଅବଶ ହୋଇ ପଡନ୍ତି, ବିଭିନ୍ନ ପ୍ରକାର ଅର୍ଗାନ ଏଫେକ୍ଟ ହୁଏ, ତାହେଲେ ନିହାତି ଭାବରେ ତାଙ୍କୁ ଡାକ୍ତରଙ୍କୁ ଦେଖେଇ ଦେବା ଦରକାର। ତାଙ୍କୁ କଟକ ବଡ ମେଡିକାଲ କଲେଜ ହଉ କିମ୍ବା ପାଖରେ ନିକଟସ୍ଥ ହେଡକ୍ୱାର୍ଟର ହସ୍ପିଟାଲରେ ଯେକୌଣସି ମେଡିସିନ ସ୍ପେଶାଲିଷ୍ଟକୁ ନେଇ ଦେଖେଇ ତାଙ୍କୁ ପ୍ରକୃତ ଚିକିତ୍ସା, ଯୋଉ ଆମ ଧଇଁସଇଁ ହବା ପାଇଁ ଆଉ ଥଣ୍ଡା କାଶ କମିବା ପାଇଁ ପ୍ଲସ୍ ଗୁରୁତର ନ ହବା ପାଇଁ ଚିକିତ୍ସା ଦେଇ ରଖିବା ଦରକାର। ଯଦି ଡାକ୍ତର ଅନୁଭବ କରୁଥାନ୍ତି ଓ ସିଏ ହାଇ ରିସ୍କ କ୍ୟାଟେଗୋରୀରେ ଥାଆନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ ଆଇସୋଲେଟ କରିକି ରକ୍ତ ପରୀକ୍ଷା କରାଯାଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ, ଏଇ ଯୋଉ ମହାମାରୀ ପରିପ୍ରେକ୍ଷୀରେ ଯେକୌଣସି ଥଣ୍ଡା କାଶ କଫକୁ ଇନଫ୍ଲୁଏଞ୍ଜା ଆଉ ଗୁରୁତର ନୁହେଁ ଭାବି ହେଳା କରିବା ଠିକ ନୁହେଁ।
ଆଜ୍ଞା ଡକ୍ଟର ପଣ୍ଡା, ଏ ସିମ୍ପଟମ୍ ଦେଖାଦେଲେ ଭାବି କରୋନା ହେଇଛି କି ନାହିଁ ବୋଲି କେମିତି ଜାଣିବା? କ'ଣ ଲକ୍ଷଣ ଦେଖାଗଲେ ଏ ଥଣ୍ଡା ଜ୍ୱର? ଆଜ୍ଞା।
କରୋନା ହଠାତ୍ ହବାର ସମ୍ଭାବନା ନାହିଁ, କାହିଁକିନା ଯଦି ବିଦେଶ ଆସିଥାନ୍ତି ଓ ବିଦେଶଙ୍କର ସଂସ୍ପର୍ଶରେ ନ ଆସିଥାନ୍ତି, ତାହେଲେ କରୋନା ହବା ଅନଲାଇକଲି। କିନ୍ତୁ ଆମେ ତାର ପ୍ରପର ଚିକିତ୍ସା ନେବା ଦରକାର। ପ୍ରତ୍ୟେକଟି ଥଣ୍ଡା କାଶ କଫ ବଢିବାର ସମ୍ଭାବନା ଥାଏ, ଯେମିତିକି ଇନଫ୍ଲୁଏଞ୍ଜା ହେଲା କିମ୍ବା ସ୍ୱାଇନ୍ ଫ୍ଲୁ ହେଲା କିମ୍ବା ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣରେ ଏହି ଲକ୍ଷଣ ଦେଖାଦେଇଥାଏ, ଯେମିତିକି ଭାଇରାଲ ନିମୋନିଆ ହୁଏ ଓ ନିଶ୍ୱାସ ପ୍ରଶ୍ୱାସର ପ୍ରଦାହ ହୁଏ। ତେଣୁ ଆମେ ତାର ଚିକିତ୍ସା କରିବା ଦରକାର, ଆଇସୋଲେଟ କରିବା ଦରକାର, ହାତ ଧୋଇବା ଦରକାର, ମାସ୍କ ପିନ୍ଧିବା ଦରକାର। କେବଳ କରୋନା ନୁହେଁ, ସମସ୍ତ ସନ୍ଦେହ ଯଦି ଜଣେ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ଦେଶରୁ ଆସିବା ଜଣେ ବ୍ୟକ୍ତିଙ୍କର
ନିହାତି ଭାବେ ସଚେତନ ରହିବା ନିହାତି ଜରୁରୀ ହୋଇପଡୁଛି, ସତର୍କତା ରହିବା ନିହାତି ଦରକାର ଏବଂ ଡେରି ନ କରି, ହେଳା ନ କରିକି ଡକ୍ଟରଙ୍କର ପରାମର୍ଶ ନେବା ଜରୁରୀ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରରେ ଦୀର୍ଘ ବର୍ଷ ହେଲା ସମସ୍ୟା ଘେରରେ ରହିଛି। ନା ଏହି ନଗରକୁ ଅଛି ପକ୍କା ରାସ୍ତା, ନା ପାନୀୟ ଜଳର ସୁବିଧା। ଜାନିବିଲି ପ୍ରକଳ୍ପ ଜରିଆରେ କୃଷ୍ଣନଗରକୁ ପାଇପ୍ ଲାଇନ୍ ବିଛା ଯାଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ମରାମତି କରାନାହିଁ। ତେଣୁ ରାସ୍ତା ମରଣ ଯନ୍ତା ପାଲଟିଛି। ସେହିପରି ଏହି ନଗରରେ ଏକ ବୃହତ ପୋଖରୀ ରହିଥିବା ବେଳେ ତାହା ଦୀର୍ଘ ବର୍ଷ ଧରି ପୁନରୁଦ୍ଧାର କରାଯାଇ ପାରୁନାହିଁ। ତେବେ ଏସବୁ ମୌଳିକ ସମସ୍ୟାକୁ ନେଇ କ'ଣ କହୁଛନ୍ତି କୃଷ୍ଣନଗର ବାସିନ୍ଦା, ସେ ନେଇ ସିଧାସଳଖ ଯିବା ବ୍ରହ୍ମପୁର କୃଷ୍ଣନଗରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେତେ ବର୍ଷ ଧରି ଏଭଳି ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଆଉ ଗୋଟେ ସୂଚନା ରହିଛି କି ଯେ ପାଇପ୍ ଲାଇନ୍ ବିଛା ଯାଇଛି କିନ୍ତୁ ତାହା ମରାମତି କରାଯାଉ ନାହିଁ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ମୃତି, ଆମେ ବର୍ତ୍ତମାନ ଅଛୁ ଲାଞ୍ଜିପୁଲି ଅଞ୍ଚଳରେ ଏବଂ ଲାଞ୍ଜିପୁଲି ଅଞ୍ଚଳ ଯଦି କଥା କହିବା, ଏ ଯେଉଁ ପୋଖରୀ ଗୋଟେ ଅଛି ସ୍ଥାନୀୟ ଅଞ୍ଚଳରେ ଏବଂ ଏହି ଯେଉଁ ପୋଖରୀ ରହିଛି, ଏହି ପୋଖରୀ ଉପରେ ରାମନଗର, କୃଷ୍ଣନଗର ଏଭଳି ଅନେକ ନଗରର ବସ୍ତି ବାସିନ୍ଦାମାନେ ନିର୍ଭର କରୁଛନ୍ତି। ଏବଂ କହିବାକୁ ଗଲେ କୃଷ୍ଣନଗରର ବିଭିନ୍ନ ଅଞ୍ଚଳ ଏବଂ ରାମନଗରର ବିଭିନ୍ନ ଅଞ୍ଚଳର ଯେଉଁ ରହିଛି ତା ଜାନିବିଲି ପାଇପଲାଇନ୍ ଯିବା ପରେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରାମତି ହୋଇପାରୁନି। ଆମେ ନିଶ୍ଚିତ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ପୋଖରୀ ଯେଉଁ ରହିଛି, ଆପଣ କେତେ ବର୍ଷ ଉପରେ ନିର୍ଭର କରୁଥିଲେ, କେମିତି ଅଛି ଅବସ୍ଥା?
ଦେଖନ୍ତୁ ଆଜ୍ଞା, ଏଠି ଦୁଇ ତିନିଟା ଏରିଆର ଲୋକ ଡିପେଣ୍ଡ କରୁଛନ୍ତି। ଇଏ ଗୋଟେ ମାନେ ରାମନଗର, କୃଷ୍ଣନଗର ଗଙ୍ଗା ଗଲେ ଅତ୍ୟୁକ୍ତି ହେବନି। କିନ୍ତୁ ଯେଉଁ କାମ ଚାଲୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଏମାନେ କମ୍ପ୍ଲିଟ୍ ନ କରି ଯେଉଁ ଭଳିଆ ବ୍ୟବସ୍ଥା ଭିତରେ ଛାଡ଼ି ଦେଇଛନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ରାସ୍ତାଘାଟ କଥା କହିଲେ ତ ମାନେ ନ ଚଳେ। ରାସ୍ତାଘାଟ ସବୁ ଖୋଳି ଦେଇଛନ୍ତି, ବିଭିନ୍ନ ପ୍ରକାର ଜାଗାରେ ଖୋଲିଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛି। କିଏ କାଣି କେଉଁ ପିଲାକୁ ଲଗେଇଦେଲାଣି ତ କିଏ ଆଣି କେଉଁ ଲେଡ଼ିସ୍ ଲଗେଇଦେଲାଣି, ଯାହାଫଳରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଆଜ୍ଞା, ପୋଖରୀ ଯଦି କଥା କହିବା, ପୋଖରୀ ଏଇଟା କେତେ ବର୍ଷ ହେଲା ଲୋକମାନେ ନିର୍ଭର କରୁଛନ୍ତି, କେଉଁ କେଉଁ ଅଞ୍ଚଳ ନିର୍ଭର କରୁଛନ୍ତି, କି ନ ଅଛି?
ସମ୍ପୂର୍ଣ୍ଣ ଲାଞ୍ଜିପୁଲିର ହୃଦୟ କହିଲେ ଏ ପୋଖରୀ, ଲାଞ୍ଜିପୁଲି ନୂଆ ବନ୍ଧ ଗୋଟେ ଲାଞ୍ଜିପୁଲିର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଲାଞ୍ଜିପୁଲି ଠାରୁ ପୁରା ରାମନଗର, ଉମାନଗର, ଚାଣକ୍ୟନଗର, ଓଡ଼ିଆ ସାହି, ତେଲିବୁଡ଼ି ସାହି, ରାମ ସବୁ କୃଷ୍ଣନଗର, ସବୁ ଅଞ୍ଚଳର ଲୋକମାନେ, ପ୍ରାୟ ଗରିବ ଲୋକମାନେ ଅଞ୍ଚଳର ସମସ୍ତେ ଗରିବ ଲୋକମାନେ ଅଞ୍ଚଳରେ ବନ୍ଧ ଉପରେ ନିର୍ଭର କରନ୍ତି, ସମସ୍ତେ ଗାଧଉନ୍ତି। କିନ୍ତୁ ଏଇ କଣ୍ଟ୍ରାକ୍ଟରମାନଙ୍କର ମନମୁଖୀ ଶାସନ ଯୋଗୁଁ ଏ ବନ୍ଧକୁ, 25 ଏକର ବନ୍ଧକୁ ପୁରା ଜବରଦଖଲ କରି ରଖାହେଇଛି। ଯେଉଁମାନେ ଧନୀ ଲୋକ ଶ୍ରେଣୀ ଲୋକମାନେ ବନ୍ଧକୁ ପୁରା ଜବରଦଖଲ କରି ରଖିଛନ୍ତି। ଦୂଷିତ ପରିବେଶ ହେଉଛି। ମନମାନି କାମ ବି କୋଟି 80 ଲକ୍ଷ ଟଙ୍କାର କାମ ବି କରିନାହାନ୍ତି। ସେ କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରନ୍ତୁ ସରକାର। ଏ ପ୍ରତ୍ୟେକ ଦିନ ଏଇଠି ପଲିଥିନ୍, ପାଣି ବୋତଲ, ମଦ ବୋତଲ ଏଠି ପୁରା ଅନିଚ୍ଛା ଉପରେ ଛାଡ଼ି ଦିଆଯାଇଛି ପୁରା। ସରକାର କୌଣସି ବିଏମ୍ସିର ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ସ୍କାନ୍ ହେଉଛି, ଏଇଠି ପୁରା ଖୋଲମ ଖୋଲା ଛାଡ଼ି ଦିଆଯାଇଛି। ମଦର ଆସର କରିବା ପାଇଁ ଏଠି ଗଞ୍ଜେଇର ଆସର ହେଉଛି, ମଦର ଆସର ହେଉଛି, ଏଠି ପଲିଥିନ୍ ପଡ଼ୁଛି, ମଦ ପିଉଛନ୍ତି, ସବୁ ସମଗ୍ର ପୁରା ଦୂଷିତ ହେଇକିରି ବନ୍ଦ ଅଛି।
ଆପଣ କ'ଣ କହିବେ, ଆପଣ ଯେହେତୁ ଗାଧା ପାଧା କରୁଛନ୍ତି, କି ଅଛି?
କୁଣ୍ଡିଆ ହେଉଛି ପାଣି ସାର୍, ବେଶୀ ଗାଲଜିଆ ହେଇଯାଇଛି ବନ୍ଧଟା, ବେଶୀ ମଇଳା ବି ଅଧିକା। ତାପରେ ଯେଉଁ ଲେଡ଼ିସ୍ ପୂଜା ପାଣି ସାମାନ ଯେଉଁ ବି ସାମଗ୍ରୀ ସେ ଆଣି ବନ୍ଧରେ ପକାଇ ଦେଉଛନ୍ତି। କାହାକୁ କହିଲେ ବି କେହି ଶୁଣୁନାହାନ୍ତି। ସେ ଗାଲଜିଆ ହେଇକିରି କୁଣ୍ଡିଆ ହେଉଛି ପୁରା ପାଣି, ଗାଧୋଇବା ପାଇଁ ଭଲ ଲାଗୁନି କିଛି। ସେ ପାଣି ଆଗେ ତଳ ଦିନ ମୁଁ ଶୁଣିବା ପାଇଥିଲି ଏ ପାଣି ନେଇ ରାନ୍ଧିକି ଖାଉଥିଲେ। ଏବେ ତ ଏ ପାଣି କୁଣ୍ଡିଆ ହେଉଛି, କିଛି ବି ଗାଧା ପାଧା ପାଇଁ କିଛି ବି ପାଣି ସୁସ୍ଥ କେମିତି କରାନ୍ତୁ। ଏ ବନ୍ଧଟା କେମିତି ଗାଲଜିଆ ହେଇଛି, କେମିତି ତାକୁ ସୁସ୍ଥ କରାଯାଏ କେମିତି?
ତମେ ହେଲେ ଗାଧା ପାଧି କରୁଛ ଡେଲି, କେମିତି ଅଛି, ଅସୁବିଧା ହେଉଛି?
ସାର୍, ଗାଧା ଗାଧି କଲାବେଳେ ତ ବହୁତ ଅସୁବିଧା ହେଉଛି। ସମସ୍ତେ ପୂଜା ଆଣି ଭାଇ କହିଲେ ଏବେ ପୂଜା ପାଣି ଯେଉଁ କରୁଛନ୍ତି, ସେ କରିବା ଦ୍ୱାରା ସେ ଯେଉଁ ଅପରିଷ୍କାର ସବୁ ପକାଉଛନ୍ତି, ତାପରେ କୁଣ୍ଡିଆ ସବୁ ହେଇଥାଉଛି ଏହା। ତାପରେ ବଡ଼ମାନେ କହିଲେ କି ଶୁଣୁନାହାନ୍ତି। ସେ କହୁଛନ୍ତି ହଁ ବନ୍ଦ ହେଇଛି, ଆମେ ପକଉନୁ ନା କ'ଣ। ତାପରେ କହିଲି ମାନେ କି କାହା କଥା ବି ଶୁଣୁନାହାନ୍ତି, ଏମିତି ପଚା ପଚି ସବୁ କରିଥାଉଛନ୍ତି। ମଉସା କହିଲେ ଏବେ କି ସେଇଟା ପୁରା ବିୟର କାଚ ସବୁ ଭାଙ୍ଗି ରଖିଥାଉଛନ୍ତି, କାଚ ବି ଭାଙ୍ଗିକିନା ପକେଇ ଦେଇଥାଉଛନ୍ତି, କିଛି ବି କାମ ଦାମ କରୁନାହାନ୍ତି।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଆପଣ ବରିଷ୍ଠ ଲୋକ, ଯିବା ଆସିବା କଥା କହିବା ଆଉ ରାସ୍ତାଘାଟ କଥା କହିବା କିନ୍ତୁ?
ଆଜ୍ଞା, ରାସ୍ତାଘାଟ ତ ଏଠି ସେମିତି କିଛି ସୁବିଧା ନାହିଁ। ତାପରେ ଡ୍ରେନ୍ର ପାଣି ଆଜ୍ଞା ଏଠି ଆସି ମିଶୁଛି। ସେଥିଯୋଗୁଁ ପାଣିଟା ପ୍ରାୟ ଦୂଷିତ ହେଇକି ରହିଥାଉଛି। କାଚୁ ଗାଧୋଇଲା ପରେ କାଚୁ କୁଣ୍ଡିଆ ଏମିତି ବିଭିନ୍ନ ପ୍ରକାର ରୋଗ ଆଜ୍ଞା ହେଉଛି। ଆଉ ତାପରେ ଆଜ୍ଞା ଏ ବନ୍ଧଟା ଆଜ୍ଞା ପ୍ରାୟ ପୁରୁଣା, ବହୁ ପୁରୁଣା। ଆଉ ଆଜ୍ଞା ଏଇଟା ତ କିଏ ଶୁଣିବାର ନାହିଁ। ଆପଣ ଆଜ୍ଞା ନ୍ୟୁଜ୍ ମାଧ୍ୟମରେ କ'ଣ ଯେଉଁ ଶୁଣାଇବେ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଏ ଯେଉଁ ବନ୍ଧ ଅଛି ଏଇଟା କେବେଠୁ ପୁନରୁଦ୍ଧାର ହେଇନି କି?
ଇଏ ବନ୍ଧ ଆମ ପିଲାବେଳେ ଦେଇଥିଲୁ। ଏ ପୁରା ରୋଡ଼ ସାଇଡ଼ରେ ଲାଗିଯାଇଥିଲା। 25 ଏକର ଜାଗା, 25 ଏକର ସବୁଠୁ ଯେଉଁ ଶାସନ ରହିକିରି ଅପ ବ୍ୟବହାର କରିକି ତାଙ୍କ ଜବରଦଖଲ କରିଛନ୍ତି। କେତେ ଅଧାରୁ ଅଧିକ ବନ୍ଧ ପୋତି ହେଇଗଲାଣି। ଏ ଲାଞ୍ଜିପୁଲିର ହାର୍ଟ 13ଟା ବନ୍ଧରୁ ଏ ମେନ୍ ବନ୍ଧ, ନୂଆ ବନ୍ଧ। ଆ ପାଣି ଯାଇକିରି ସାନ ଉଦରା ଦୋଳ ବନ୍ଧରେ ମିଶିବାର, ଏଗ୍ରିକଲଚର କାମ କରିବାର, ଗାଁ ବାସିନ୍ଦା ଗାଧା ପାଧା କରିବାର। ଆଉ ଏ ବନ୍ଧରେ ଡ୍ରେନ୍, ଟାଉନର ଡ୍ରେନ୍ ଆଗରେ ଏଇଠି ମିଶୁଛି। ଆଉ ଏ ବନ୍ଧରେ ଏଇଟା ଗୋଟେ ଡ୍ୟାମ୍ କରିଥିଲେ, ଡ୍ୟାମ୍ ତଳକୁ କରିଦେଲେ ସେ ଆଗେ କଣ୍ଟ୍ରାକ୍ଟ, ମତଲବ ଆଜି ବେଶୀ 30-40 ବର୍ଷ ତଳେ। ଡ୍ରେନ୍ ଯଦି ଉଚ୍ଚ କରିଥାନ୍ତା, ଘର ରହିନଥାନ୍ତା, ଘର ଭିତରେ ପାଣି ପଇଥାନ୍ତା। ଏଇଟା ସରକାର ଜାଣିକି କରିଛନ୍ତି କି ନ ଜାଣିକି କରିଛନ୍ତି? ଏଇଟା ଓଭର ଟ୍ୟାଙ୍କିଟି ହେବାର ଥିଲା, କହିଲେ ଏଇଟା ଓଭର ଟ୍ୟାଙ୍କି ହେବନି, ବନ୍ଧରେ ହେବନି। ଯଦି ଓଭର ଟ୍ୟାଙ୍କି ହେବନି, ଆଙ୍କ ଘର ମାନେ କେମିତି ହେଇଛି? ଆଉ ଆଙ୍କର 25 ଏକର ଜାଗାରେ ଆଙ୍କ ଘର ମାନେ ପଟାଇ କେମିତି କିଏ ଦେଲା ଆଙ୍କନୁ? ଏଇଟାକୁ ସରକାରକୁ ଜାଣିବାକୁ ପଡ଼ିବ। ଏଇଟା ୱାଟର ଲେଭେଲ ବି ତଳକୁ ପଳେଇଲାଣି। ଆଉ ଲୋକମାନଙ୍କର ସମସ୍ୟା ଲୋକମାନେ କହିବେ କ'ଣ? କହିଲେ କିଏ ଶୁଣିବନି ତ କହିବ କ'ଣ କାହାକୁ? ବିଏମ୍ସି ସମସ୍ତଙ୍କୁ ଜଣା ହେଇଛି, ବିଏମ୍ସି କୁହାହେଉଛି, ବିଏମ୍ସି ଯାଇକିରି କହିଲା ବାସ୍ ଇଏ ଜଣେଇଛନ୍ତି। ଏ 25 ଏକର ଜାଗାରେ ଏବେ ରହୁଛି, 10 ଏକର ଜାଗାରେ ନଥିବ, 15 ଏକର ଜାଗାରେ ନେଇଗଲେ। ସବୁଠୁ ସମ୍ପତ୍ତି ପରିପୂର୍ଣ୍ଣ ସବୁରେ, ଗରିବ କି ନାହିଁ, ସବୁ ଏମିତି ମାଡ଼ି ବସିକି ନେଇଗଲେ। ଆଉ ଓଭର ଟ୍ୟାଙ୍କ ଏଇଟା ହାଇଟ୍ ଯାଇଥିଲା, ସମସ୍ତେ ପାଣି ଯାଇଥାନ୍ତା, ସିଏ ବି ହେଲାନି।
ଆଉ ଏଇଟାକୁ ଆପଣ ନ୍ୟୁଜ୍ ମାଧ୍ୟମରେ ସରକାରକୁ ଅବଗତ କରାନ୍ତୁ। ଆଉ
ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଆଉ ଏକ ବ୍ରେକ୍।